ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମା ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଦଶମ ପାସ୍ ପାଇଁ ଏଥିରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ତ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି, ପଦବୀ ସଂଖ୍ୟା ରହିଛି ଏଥିରେ ଆପଣଙ୍କର 10,000 ପ୍ଲସ୍। ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି, ବହୁତ ବଡ଼ ଭ୍ୟାକେନ୍ସି ରହିଛି। ତ ଯେଉଁମାନେ ବି କେବଳ ଦଶମ ପାସ୍ କରିଛନ୍ତି ବୋଲେ ଏହାକୁ ଆବେଦନ କରିପାରିବେ, କିମ୍ବା +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି ବୋଲେ ବି ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରଖାଯାଇଛି। ତ ଯଦି ସେ ଆପଣ ଦଶମ ପାସ୍ କରିଛନ୍ତି ବୋଲେ ଏହାକୁ ଆବେଦନ କରିପାରିବେ। ଏହାକୁ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ତ କେମିତି ଅନଲାଇନରେ ଆବେଦନ କରିପାରିବେ, ତ ତା'ର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆପଣଙ୍କୁ ଭିଡ଼ିଓ ଶେଷରେ ମିଳିଯିବ। ତ ଦୟାକରି ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ବି ଦଶମ ପାସ୍ କରିଛନ୍ତି ଏବଂ ଏଥିରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ଯେ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ can apply. ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଆମର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମଧ୍ୟ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆମ ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣଙ୍କ 10,000 ପ୍ଲସ୍। ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି, ବହୁତ ବଡ଼ ଭ୍ୟାକେନ୍ସି ରହିଛି। କେବଳ ଦଶମ ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି। ତ ଦେଖନ୍ତୁ, ଏହାକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କୌଣସି ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ କେମିତି ଅନଲାଇନ୍ରେ ଆବେଦନ କରିପାରିବେ, ତ ତା'ର ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଭିଡ଼ିଓ ଶେଷରେ ମିଳିଯିବ। ତ ଦୟାକରି ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହାନ୍ତି ବୋଲି ନିହାତି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅନ୍ତୁ। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଏହାର ଲିଙ୍କ୍ ଦେଇଦେଇଛି। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ହବଲଦାର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଯାହାକି ଆପଣ ଟୋଟାଲ୍ ରହିଛି 10,000 ପ୍ଲସ୍। ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦଶମ ପାସ୍ କରିଥିଲେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କଥା ମାତ୍ର ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ରହିଛି ଆପଣଙ୍କର MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଏଥିରେ ଆପଣଙ୍କର will be ଇଣ୍ଟିମେଟେଡ୍ ଏଥିରେ ଆପଣଙ୍କର ରହୁଛି। ଅଫିସିଆଲ ନୋଟିସରେ ଆପଣଙ୍କର କୌଣସି ମେନସନ୍ କରାଯାଇ ନାହିଁ। MTS ପାଇଁ ଆପଣଙ୍କର ଅପଡ଼େଟ୍ ହେଇଯିବ। ଏବଂ ଦେଖନ୍ତୁ, ହବଲଦାର ପାଇଁ ଏଥିରେ ଆପଣଙ୍କର ରହିଛି CBS ଏବଂ CBN ପାଇଁ ଏଥିରେ ଆପଣଙ୍କର 3603ଟି ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ MTS ପାଇଁ ଏଥିରେ ଆପଣଙ୍କର ଅଫିସିଆଲ ନୋଟିସରେ ବି ଏଥିରେ ଆପଣଙ୍କର ମେନସନ୍ କରାଯାଇ ନାହିଁ। ଅଫିସିଆଲ ନୋଟିସର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେଇଛି, ଆପଣ ଡାଉନଲୋଡ଼ କରିକି ମଧ୍ୟ ଚେକ୍ ବି କରିପାରିବେ ଅଫିସିଆଲ ନୋଟିସନ୍। ଏବଂ ଯାହାକି ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି। ଏବଂ ତାପରେ ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ କେବେଠାରୁ ହେଉଛି। ତ ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। 22 ମାର୍ଚ୍ଚ 2022ରୁ ଆପଣଙ୍କର ଅଲରେଡ଼ି ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଇଛି। ଏବଂ ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30 ଏପ୍ରିଲ 2022 ସୁଦ୍ଧା ଏହାକୁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ତ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି ହେଲେ। ଏବଂ ତାପରେ ଦେଖନ୍ତୁ, ଫର୍ମ କରେକ୍ସନ୍ ଡେଟ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି 5ରୁ ଆପଣଙ୍କର 9 ମେ 2022ରେ ଆପଣଙ୍କର କରେକ୍ସନ୍ ଡେଟ୍ ରହୁଛି, ଫର୍ମ କରେକ୍ସନ୍ ଡେଟ୍। ଏବଂ SSC MTS exam date ରହୁଛି ଆପଣଙ୍କ ଜୁଲାଇ 2022 ସୁଦ୍ଧା ଆପଣଙ୍କର ଏକ୍ଜାମ୍ ରହିବ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି, ମିନିମମ୍ ଏଜ୍ଟା ରହୁଛି ଆପଣଙ୍କର 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 25 ବର୍ଷ ରହିଛି। ଯଦି ଆପଣଙ୍କର ବୟସ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 25 ବର୍ଷ ମଧ୍ୟରେ ହେଉଛି ବୋଲେ ଏହାକୁ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ବୟସ 18 ବର୍ଷରୁ କମ୍ ହେଉଛି କିମ୍ବା 25 ବର୍ଷରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। UR, SC, ST, OBC, ଜେନେରାଲମାନଙ୍କ ପାଇଁ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହିବ। 18 ବର୍ଷରୁ 25 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହେଉଥିବା ଦରକାର। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ରହିଛି, the candidate must have passed matriculation examination। ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ ବି ମାଟ୍ରିକୁଲେସନ୍ ଅର୍ଥାତ୍ 10th pass କରିଛନ୍ତି, କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। କେବଳ ଆପଣମାନେ ଦଶମ ପାସ୍ କରିଥିଲେ ହିଁ ଏହାକୁ ଆବେଦନ କରିପାରିବେ। MTS ଏବଂ ହାବଲଦାର ପଦବୀକୁ ଆପଣମାନେ ଦଶମ ପାସ୍ କରିଥିଲେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର ଜବ୍ ମାସ ଜବ୍ ପୋଷ୍ଟିଂ ରହିଛି ଆପଣଙ୍କର ଅଲ୍ ଇଣ୍ଡିଆରେ। ଏଥିରେ ଆପଣଙ୍କ ଜବ୍ ମାସ ଜବ୍ ପୋଷ୍ଟିଂ ରହିବ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି ଆପଣଙ୍କର UR OBC ମାନଙ୍କ ପାଇଁ ଏଥିରେ ଆପଣଙ୍କର 100 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି। ଏବଂ SC, ST, PWD ଫିମେଲ୍ମାନଙ୍କ ପାଇଁ ରହିଛି, ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ। ଏହାକୁ ଆପଣ ମାଗଣାରେ ଆବେଦନ କରିପାରିବେ। ତ ଯେଉଁମାନେ ବି UR OBC ଅଛନ୍ତି, ସେମାନଙ୍କୁ ଏଥିରେ ଆପଣଙ୍କର 100 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିବ। ଯେଉଁମାନେ ବି UR OBC candidate ଅଛନ୍ତି, ଯେଉଁ 100 ଟଙ୍କା ଆପଣ ପେମେଣ୍ଟ କରିବେ ଆପ୍ଲିକେସନ୍ ଫିଜ୍, ତ କେମିତି ପେମେଣ୍ଟ କରିପାରିବେ, ମୋଡ଼ ଅଫ୍ ପେମେଣ୍ଟ କ'ଣ ରହୁଛି, ପେମେଣ୍ଟ ମୋଡ଼ କ'ଣ ରହିଛି? ଦେଖନ୍ତୁ, ଏହାକୁ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣମାନେ ପେମେଣ୍ଟ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ତ ଦେଖନ୍ତୁ, ଆପଣ ସିଲେକ୍ସନ୍ ରହିଛି ଟାୟାର ୱାନ୍ରେ ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ, CBT ଏଥିରେ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ଟାୟାର ଟୁରେ ରହିଛି, ଦେଖନ୍ତୁ, ଏଥିରେ ଆପଣଙ୍କର ଡିସ୍କ୍ରିପ୍ଟିଭ୍ ଟେଷ୍ଟ ଏଥିରେ ଆପଣଙ୍କର ରହିବ। ଏବଂ ତାପରେ ଦେଖନ୍ତୁ, PET ଏବଂ PST ରହିବ, ହବଲଦାର ପୋଷ୍ଟ ପାଇଁ ଆପଣଙ୍କର କେବଳ ରହିବ। ଏବଂ ତାପରେ ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ତାପରେ ଦେଖନ୍ତୁ, ଶେଷରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ତ ଏହି ପାଞ୍ଚଟି ମେଥଡ଼ରେ ଏଥିରେ ଆପଣଙ୍କର ସିଲେକ୍ସନ୍ ରହିବ। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହି ପାଞ୍ଚଟି ଆପଣଙ୍କର ସିଲେକ୍ସନ୍ ରହିବ। ତ ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ଏଥିରେ ଆପଣଙ୍କର କ'ଣ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କ the examination will consist of a computer based paper ୱାନ୍ରେ ଆପଣଙ୍କର CBT ରହିବ, କମ୍ପ୍ୟୁଟର ବେସଡ୍ ଆପଣଙ୍କର ଟେଷ୍ଟ ରହିବ। ଏବଂ ପେପର ଟୁରେ ରହିଛି, ଦେଖନ୍ତୁ, ଏଥିରେ ଆପଣଙ୍କର ଡିସ୍କ୍ରିପ୍ଟିଭ୍ ପେପର ରହିଛି, ଆପଣଙ୍କର ଡିସ୍କ୍ରିପ୍ଟିଭ୍ ପେପର ଏଥିରେ ଆପଣଙ୍କର ରହିବ। ତ ଦେଖନ୍ତୁ, ପେପର ୱାନ୍ରେ ଦେଖନ୍ତୁ, ଏଥିରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଏଥିରେ ଆପଣଙ୍କର କୋଶ୍ଚିନ୍ ଆସିବ। ଏବଂ କୋଶ୍ଚିନ୍ ପେପର ଦେଖନ୍ତୁ, ଆପଣଙ୍କର ଇଂଲିଶ ଏବଂ ହିନ୍ଦୀରେ ଏଥିରେ ଆପଣଙ୍କର ବହୁତ ଆସିବ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ଏଥିରେ ଆପଣଙ୍କର ରହୁଛି। ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ ଏଥିରେ ଆପଣଙ୍କର 0.25 ମାର୍କ ଏଥିରେ ଆପଣଙ୍କର କଟିବ। ଏଥିରେ ଆପଣଙ୍କ ନେଗେଟିଭ୍ ମାର୍କ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ଏବଂ ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ପେପର ୱାନ୍ ରହିଛି, କମ୍ପ୍ୟୁଟର ବେସଡ୍ ଏକ୍ଜାମିନେସନ୍ ବା CBE ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଜେନେରାଲ ଇଂଲିଶ ସବଜେକ୍ଟରୁ ଆପଣଙ୍କର 25ଟି କୋଶ୍ଚିନ୍ ଆସିବ, 25 ମାର୍କ ଏଥିରେ ଆପଣଙ୍କର ରହିବ। ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂରୁ ଏଥିରେ ଆପଣଙ୍କର 25ଟି କୋଶ୍ଚିନ୍ ଆସିବ, 25 ମାର୍କ ଏଥିରେ ଆପଣଙ୍କର ରହିବ। ଏବଂ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ରୁ ଏଥିରେ ଆପଣଙ୍କର 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ଏବଂ ଜେନେରାଲ ଆୱାରନେସ୍ରୁ ଏଥିରେ ଆପଣଙ୍କର 25ଟି କୋଶ୍ଚିନ୍ ଆସିଯିବ, ଆପଣଙ୍କର 25 ମାର୍କ ଏଥିରେ ଆପଣଙ୍କର ରହିବ। ଏବଂ ଏଥିରେ ଆପଣ ଟୋଟାଲ୍ ଏମିତି ଆପଣଙ୍କର 100ଟି କୋଶ୍ଚିନ୍ ଆସିବ ଏବଂ 100 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। CBE ଆପଣଙ୍କର ରହିବ ଏବଂ ସମୟ ରହିଛି ଆପଣଙ୍କର 90 ମିନିଟ୍, ଏଥିରେ ଆପଣଙ୍କର ସମୟ ରହିବ। 1 ଘଣ୍ଟା 30 ମିନିଟ୍ ଆପଣଙ୍କର ସମୟ ରହିବ। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର ପେପର ଟୁ ରହିଛି, ଡିସ୍କ୍ରିପ୍ଟିଭ୍ ପେପର ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ସର୍ଟ ଏସେ ଏବଂ ଲେଟର ଆପଣଙ୍କର ଇଂଲିଶ କିମ୍ବା ଯେକୌଣସି ଲାଙ୍ଗୁଏଜ୍ ଆପଣଙ୍କର ରହିବ। ଦେଖନ୍ତୁ, ଏଥିରେ ଆପଣଙ୍କର 50 ମାର୍କର ଆପଣଙ୍କର ରହିବ ଏବଂ 30 ମିନିଟ୍ ଏଥିରେ ଆପଣଙ୍କର ସମୟ ରହିବ। ପେପର ଟୁ ଡିସ୍କ୍ରିପ୍ଟିଭ୍ ପେପର ଏଥିରେ ଆପଣଙ୍କର ରହିଛି। ଏବଂ ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ହବଲଦାର ପାଇଁ ରହିଛି, PET ଏବଂ PST ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ୱାକିଂ ଆପଣଙ୍କର ମେଲ୍ମାନଙ୍କ ପାଇଁ 1600 ମିଟର ଆପଣଙ୍କର 15 ମିନିଟ୍ ମଧ୍ୟରେ ଏବଂ ଫିମେଲ୍ମାନଙ୍କ ପାଇଁ ଆପଣଙ୍କର ଦେଖନ୍ତୁ, 1 କିଲୋମିଟର ଆପଣଙ୍କର 20 ମିନିଟ୍ ମଧ୍ୟରେ ଆପଣଙ୍କର ୱାକିଂ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ସାଇକେଲ ମଧ୍ୟ ଏଥିରେ ଆପଣଙ୍କର ରହିଛି। ଦେଖନ୍ତୁ, ସାଇକେଲିଂରେ ଆପଣଙ୍କର ମେଲ୍ମାନଙ୍କ ପାଇଁ ରହିଛି 8 କିଲୋମିଟର ଆପଣଙ୍କର 30 ମିନିଟ୍ ମଧ୍ୟରେ ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି ଆପଣଙ୍କର 3 କିଲୋମିଟର 25 ମିନିଟ୍ ମଧ୍ୟ ଏଥିରେ ଆପଣଙ୍କର ସାଇକେଲିଂ ରହିଛି। ଏବଂ ତାପରେ ଦେଖନ୍ତୁ, ହାଇଟ୍ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ମେଲ୍ମାନଙ୍କ ପାଇଁ ରହିଛି 157.5 cm ଆପଣଙ୍କର ରହୁଛି ହାଇଟ୍ ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି ଆପଣଙ୍କର 152 cm ଏଥିରେ ଆପଣଙ୍କର ହାଇଟ୍ ରହୁଛି। ଏବଂ ତାପରେ ଦେଖନ୍ତୁ, ଚେଷ୍ଟ ରହିଛି ଆପଣଙ୍କର ମେଲ୍ମାନଙ୍କ ପାଇଁ କେବଳ ରହିଛି ଆପଣଙ୍କର 76ରୁ ଆପଣଙ୍କର 81 cm ଏଥିରେ ଆପଣଙ୍କର ରହିଛି। ଏବଂ ୱେଟ୍ ରହିଛି, ଦେଖନ୍ତୁ, ଏଥିରେ ଆପଣଙ୍କ ମେଲ୍ମାନଙ୍କ ପାଇଁ ଏଥିରେ ଆପଣଙ୍କର ଏବଂ ଫିମେଲ୍ମାନଙ୍କ ପାଇଁ ଏଥିରେ ଆପଣଙ୍କର 48 କେଜି ଏଥିରେ ଆପଣଙ୍କର ୱେଟ୍ ରହୁଛି। ଏବଂ ତାପରେ ଦେଖନ୍ତୁ, ଯେଉଁମାନେ ବି ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ବୋଲେ ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଦେଇଦେଇଛି। ତ ଆପଣମାନେ ଡାଉନଲୋଡ଼ କରିକି ଭଲ ହିସାବରେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ଯଦି ଆଉ କିଛି ଡାଉଟ୍ ଅଛି ବୋଲେ ନିହାତି ଆପଣମାନେ କମେଣ୍ଟ କରିକି ପଚାରି ପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଏବଂ ଦେଖନ୍ତୁ, ଇଏ ରହିଲା ଆପଣଙ୍କ ସେ ଅଫିସିଆଲ୍ ନୋଟିଫିକେସନ୍। ଆପଣମାନେ ସବୁକିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଏହାକୁ ଆପଣ ଡାଉନଲୋଡ଼ କରିକି। ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି, ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଦେଇଦେଇଛି। ଏବଂ ଦେଖନ୍ତୁ, ଯେଉଁମାନେ ବି ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଅନଲାଇନ୍ରେ ଆବେଦନ କରିପାରିବେ? ତ ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କର ଗୋଟେ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଦେଇଦେଇଛି। ତ ଦେଖନ୍ତୁ, ସେଇ ଆପ୍ଲାଏ ଅନଲାଇନ୍ର ଲିଙ୍କ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ତ ଯାହାକି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହିଛି ssc.nic.in ଆପଣଙ୍କର ରହୁଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କର ରହୁଛି।
ତ ଦେଖନ୍ତୁ, ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଥିରେ ଆପଣଙ୍କର ନ୍ୟୁ ୟୁଜର୍ ଏବଂ ରେଜିଷ୍ଟର ନାଉ ରହିଛି। ତ ଦେଖନ୍ତୁ, ଏଥିରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ତ ଯାହାକି ଦେଖନ୍ତୁ, ଏଥିରେ ଆପଣଙ୍କର ବେସିକ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ ଆପଣ ଫିଲ୍ଅପ୍ କରିକି ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ବେସିକ୍ ଡିଟେଲ୍ସ ଆମେ ଫିଲ୍ଅପ୍ କରିବା। ତ ଦେଖନ୍ତୁ, ଏଥିରେ ଆପଣଙ୍କର "Do you have Aadhaar" ଏଥିରେ ଆପଣଙ୍କର ରହିଛି। ତ ଯଦି ଆପଣଙ୍କର ଆଧାର ଅଛି ବୋଲେ ଏଥିରେ ଆପଣ ୟେସ୍ ଆପଣମାନେ ଦେବେ। ତା ଯଦି ଆପଣଙ୍କର ଆଧାର ନାହିଁ ବୋଲେ ଏଥିରେ ଆପଣ ନୋ ଏଥିରେ ଆପଣ ସିଲେକ୍ଟ କରିବେ। ତ ଦେଖନ୍ତୁ, କମ୍ପଲସରି ଆପଣଙ୍କର ଆଧାର ଏଥିରେ ଆପଣଙ୍କର ଲାଗିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଆଧାରରେ ଆପଣଙ୍କ ୟେସ୍ ଏଥିରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଧାରରେ ଏଥିରେ ଆପଣ ସିଲେକ୍ଟ କରୁଛି। ଦେଖନ୍ତୁ, ସିଲେକ୍ଟ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଆଧାର ନମ୍ବର ଏଥିରେ ଆପଣ ଦେବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ, ଆଉ ଥରେ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ ଭେରିଫାଏ ଆଧାରରେ। ତାପରେ ଦେଖନ୍ତୁ, ଟାଇପ୍ ଅଫ୍ ID ରହିଛି। ଦେଖନ୍ତୁ, ଏଥିରେ ଆପଣ ସିଲେକ୍ଟ କରିବେ ଏବଂ ଏଥିରେ ଆପଣଙ୍କର ID number ଏଥିରେ ଆପଣ ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ନେମ୍ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ନେମ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଆପଣଙ୍କର ଯେଉଁ 10thର ସାର୍ଟିଫିକେଟ୍ ଯେମିତି ଆପଣଙ୍କର ନାମ ଥିବ, ସେମିତି ଆପଣ ଏଥିରେ ଆପଣ ଟାଇପ୍ କରିବେ। ଏବଂ ତାପରେ ଦେଖନ୍ତୁ, ଭେରିଫାଏ ନେମ୍ରେ ଏଥିରେ ଆପଣଙ୍କର ଆଉ ଥରେ ଆପଣଙ୍କୁ ନେମ୍ ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଫାଦର୍ସ ନେମ୍ ଏଥିରେ ଆପଣ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଯେମିତି ଆପଣଙ୍କର ଫାଦର୍ସ ନେମ୍ ଥିବ, ସେମିତି ଆପଣମାନେ ଦେବେ। ତାପରେ ଦେଖନ୍ତୁ, ଆଉ ଥରେ ଆପଣଙ୍କର ଭେରିଫାଏରେ ଆପଣଙ୍କର ଫାଦର୍ସ ନେମ୍ ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ମଦର୍ସ ନେମ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଭେରିଫାଏରେ ଆପଣଙ୍କୁ ଆଉ ଥରେ ଆପଣଙ୍କ ମଦର୍ସ ନେମ୍ ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣ ଦେବେ, ଡେ ମନ୍ଥ ଏଥିରେ ଆପଣ ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଆଉ ଥରେ ଆପଣଙ୍କର ଭେରିଫାଏରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣ ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣ 10thର ଏଥିରେ ଆପଣଙ୍କର ଏକ୍ଜାମିନେସନ୍ ଡିଟେଲ୍ସ ଏଥିରେ ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ଏଜୁକେସନ୍ ବୋର୍ଡ଼। ତାପରେ ଦେଖନ୍ତୁ, ଭେରିଫାଏରେ ଆପଣଙ୍କର ଆଉ ଥରେ ଆପଣଙ୍କର ଏଜୁକେସନ୍ ବୋର୍ଡ଼ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର 10thର ରୋଲ୍ ନମ୍ବର ଏଥିରେ ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଭେରିଫାଏ ରୋଲ୍ ନମ୍ବରରେ ତାପରେ ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂରେ ଏଥିରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଆପଣ 10th pass କେବେ କରିଛନ୍ତି, କେଉଁ ବର୍ଷ ଆପଣ 10th pass କରିଛନ୍ତି, ତ ଏଥିରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଆଉ ଥରେ ଆପଣଙ୍କର ଭେରିଫାଏରେ ଆପଣଙ୍କର ଇୟର୍ ଅଫ୍ ପାସିଂ ଏଥିରେ ଆପଣ ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଜେଣ୍ଡର ଚୁଜ୍ କରିବାକୁ ପଡ଼ିବ, ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର ଏଥିରେ ଆପଣ ଚୁଜ୍ କରିବେ। ଏବଂ ତାପରେ ଦେଖନ୍ତୁ, ଆଉ ଥରେ ଆପଣଙ୍କର ଭେରିଫାଏରେ ଏଥିରେ ଆପଣ ଚୁଜ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଲେଭେଲ୍ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍। ତ ଯଦି ଆପଣ 10thରୁ ଯଦି ଆଉ ଅଧିକା ଆପଣମାନେ ଯେଉଁ ପଢ଼ିଛନ୍ତି ବୋଲେ ଆପଣ ଏଥିରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଗୋଟେ ଏଥିରେ ଆପଣ ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଆଉ ଥରେ ଭେରିଫାଏ ମୋବାଇଲ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟେ ଭ୍ୟାଲିଡ଼ ଇମେଲ୍ ID ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଭେରିଫାଏ ଇମେଲ୍ ଆଇଡ଼ିରେ ଏଥିରେ ଆପଣ ଆଉ ଥରେ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଷ୍ଟେଟ୍ ଏଥିରେ ଆପଣ ଚୁଜ୍ କରିବାକୁ ପଡ଼ିବ। ଏଥିରେ ଆପଣ ଓଡ଼ିଶା ଏଥିରେ ଆପଣ ଚୁଜ୍ କରିବେ। ତାପରେ ଦେଖନ୍ତୁ, ସେଭ୍, ରିଜେକ୍ଟ ଏବଂ କ୍ଲୋଜ୍ ରହିଛି। ଦେଖନ୍ତୁ, ଆପଣଙ୍କୁ ସେଭ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସେଭ୍ରେ କ୍ଲିକ୍ କରିକି ଆପଣଙ୍କୁ ଏହାକୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଆଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ ଆପଣ ଫିଲ୍ଅପ୍ କରିବେ। ଏବଂ ତାପରେ ଦେଖନ୍ତୁ, ଡିକ୍ଲାରେସନ୍ ଫିଲ୍ଅପ୍ କରିକି ଏହାକୁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଯଦି ଆପଣ ଆଉ ଏହି ଅନଲାଇନ୍ କରିବା ସମୟରେ କିଛି ଡାଉଟ୍ ଅଛି ବୋଲେ ନିହାତି ଆପଣମାନେ କମେଣ୍ଟ କରିକି ପଚାରି ପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଏବଂ ଦେଖନ୍ତୁ, ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।